ପିଲାମାନେ, ଗୋଟେ ମିନିଟ୍ ମଧ୍ୟରେ ନିଜ ଫୋନ୍ରେ ତୁମମାନଙ୍କର CPET ରେଜଲ୍ଟର ର୍ୟାଙ୍କ ଲିଷ୍ଟ, ତୁମମାନେ କେତେ ର୍ୟାଙ୍କରେ ରହିଲ ଏବଂ ତୁମମାନଙ୍କର ରେଜଲ୍ଟର ଫଳାଫଳ କ'ଣ ଘଟିଲା, ଆମେ କେମିତି ଦେଖିବା ପିଲାମାନେ? ନା ଦେଖ, ତୁମମାନଙ୍କର କ୍ରୋମ୍ ବ୍ରାଉଜର୍ ଥିବ ଏବଂ ଗୁଗଲ୍ ଥିବ ନା ନାହିଁ? ତ ଆମେ ସେଇ ୱେବସାଇଟ୍କୁ ଆସି କ'ଣ କରିବା ଏଠି ନା ସାମ୍ସ ଓଡ଼ିଶା ଲେଖିବା। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ଦେଖ ପିଲାମାନେ, ଯାହା ଯାହା କହୁଛି, SAMS SAMS Odisha, okay. ଲେଖିସାରିଲା ପରେ ଏଇ ସର୍ଚ୍ଚ ବଟନ୍ରେ ମୁଁ ତାକୁ କ୍ଲିକ୍ କଲି, ଠିକ୍ ଅଛି। ତାପରେ ଯେଉଁ ପ୍ରଥମ ୱେବସାଇଟ୍ ଆସିବ, ଏଇଭଳି ଗୋଟେ ଇଣ୍ଟରଫେସ୍ ଗୋଟେ ଆସିବ। ଏଇ ଇଣ୍ଟରଫେସ୍ ଆମେ କ'ଣ କରିବା ନା କ୍ଲିକ୍ କରିବା ସାମ୍ସ ଓଡ଼ିଶା ୱେବସାଇଟ୍ରେ, ଅଫିସିଆଲ୍ ୱେବସାଇଟ୍ରେ। ତ କ୍ଲିକ୍ କରିସାରିଲା ପରେ ପିଲାମାନେ, ଏଠି କ'ଣ ହେବ ନା ଆମେ ଆଉ ଗୋଟେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା, ଠିକ୍ ଅଛି। ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ତୁମେ ଦେଖିପାରୁଥିବ, ଏଠି ପିଲା ଲେଖା ହେଇଛି ପୋଷ୍ଟ ଗ୍ରାଜୁଏସନ୍ ନା ନାହିଁ? ଲେଖା ହେଇନି? ତ ତାପରେ ମୁଁ କ୍ଲିକ୍ କରିଦେଉଛି, କାହିଁକିନା ଏଇଟା PG, common PG entrance test, ତୁମେ ପୋଷ୍ଟ ଗ୍ରାଜୁଏସନ୍ର ସବୁ ଏଣ୍ଟ୍ରାନ୍ସ ଦେଇଛ ନା ନାହିଁ? ତାପରେ ଏମିତି ଯଦି କିଛି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସେ, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଉପରେ ଆମେ କ'ଣ କରିବା ନା ଏଇ ଯେଉଁ ଛକି ରଙ୍ଗ ବଟନ୍ ଅଛି, ତାପରେ କ୍ଲିକ୍ କରିଦେବା, ଓକେ। ତାପରେ ପିଲାମାନେ ଦେଖିପାରୁଥିବ, ତୁମମାନଙ୍କର ଏଇ ଯେଉଁ ନୋଟିସ୍ ଲେଖା ହେଇଛି, ଏଇ ଦେଖ, ଏ ଯେଉଁ ପ୍ରଥମେ ଆମେ କରିସାରିଲା ପରେ ଏଠି exiting student login, common prospectus, user manual ନା ନାହିଁ, ଏଇସବୁ ପିଲାମାନେ କିଛି ଅପସନ୍ ରହୁଛି ନା ନାହିଁ? ତାପରେ ତୁମର ଏଠି କ'ଣ ନା ଲାଷ୍ଟକୁ ଏଇଠି ହେଲା, ଏ ଯେଉଁ ଲାଷ୍ଟକୁ କ'ଣ ହେବ ମାନେ ଏ ଯେଉଁ HPC apply online ପରେ ଏଇଠି ଗୋଟେ ଇଣ୍ଟରଫେସ୍ ଶୋ କରିବ, ଯେଉଁଟା ମୁଁ ରଖିଛି, ତୁମକୁ ଦେଖାଉଛି ବର୍ତ୍ତମାନ କ'ଣଟା ତାପରେ ଶୋ କରିବ। ତ ଏଇଠି ଯେଉଁ ଗୋଟେ ଅପସନ୍ ଗୋଟେ ଆସିବ ପିଲାମାନେ, ହେଲା, ତାଙ୍କର ଅପଡ଼େଟ୍ କଲେ ସେପଟରୁ ମାନେ ରେଜଲ୍ଟ ପବ୍ଲିଶ ହେଲେ ତୁମର ଏଇଠି ଶୋ କରିବ ନା ନାହିଁ? ତ ଆଜି 2ଟାରୁ 4ଟା ଭିତରେ ଶୋ କରିବ, ଯେଉଁଟା 4ଟା ସିନା 4ଟା 5ଟା ସିନା କୁହାହେଉଛି, ତ ଆର ମଧ୍ୟରେ ହିଁ ପିଲାମାନେ ଟାଇମ୍ରେ ଆସିଯିବ। ତ ଏଇଠି ଗୋଟେ ଯେଉଁ ପିଲାମାନେ ଗୋଟେ ସାଇଡ଼୍ ଶୋ କରିବ, ଏଠି କ'ଣ ଲେଖା ହେଇଥିବ ତୁମେ ଦେଖ, ବର୍ତ୍ତମାନ ଦେଖାଉଛି ଗୋଟେ କ'ଣ ଶୋ କରିବ ନା state wide merit list, okay. ତୁମମାନଙ୍କର common PG entrance test Odisha, ଆମର ଷ୍ଟେଟ୍ ୱାଇଡ଼୍ ମେରିଟ୍ ଲିଷ୍ଟରେ ତୁମ ଷ୍ଟେଟ୍ ୱାଇଡ଼୍ରେ ର୍ୟାଙ୍କରେ କେତେ ରହିଲ, ତୁମ ରେଜଲ୍ଟ କ'ଣ ହେଲା, ସବୁ ଶୋ କରିବ। ତାପରେ ଆମେ ଯଦି ଏଇ ଯେଉଁ ସର୍ଚ୍ଚ ବାର୍ ଉପରେ ଆମେ ଏଇ ଇଣ୍ଟରଫେସ୍ ଉପରେ ଯଦି କ୍ଲିକ୍ କରିବା, ତାପରେ କ'ଣ ଶୋ କରିବ ତୁମେ ଦେଖାଉଛି। ଦେଖ ପିଲାମାନେ, ଏଇଭଳି ଗୋଟେ ତୁମମାନଙ୍କର ଇଣ୍ଟରଫେସ୍ ଗୋଟେ ଓପନ୍ ହେଇଯିବ। ତାପରେ ଆମେ click state wide merit list ଉପରେ କ୍ଲିକ୍ କରିସାରିଲା ପରେ ଦେଖ, ତାପରେ କ'ଣ ହେବ ନା ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଥିବ। ଏଠି ଲେଖା ହେଇଛି PG admission. ଦେଖ ପିଲାମାନେ, କ'ଣ ଲେଖା ହେଇଛି? ସବଜେକ୍ଟ, ମାନେ ଅର୍ଥାତ୍ ତୁମର ଅନର୍ସ କେଉଁ ସବଜେକ୍ଟରେ ଦେଇଛ କିମ୍ବା କିଏ କେଉଁ ସବଜେକ୍ଟରେ ଦେଇଛନ୍ତି ତୁମେ ଲେଖିବ, ହେଲା। ପଲିଟିକାଲ୍ ସାଇନ୍ସ ହଉ, କୌଣସି ଓଡ଼ିଆ ହଉ, ସାଇନ୍ସ ଯିଏ ଯାହା ହଉ, ହେଲା। ତାର ହଲ୍ ଟିକେଟ୍ ନମ୍ବର ଏଠି ଦେବ କି ଫିଜିକ୍ସ, କେମିଷ୍ଟ୍ରି ହଉ, ଏଠି ତୁମେ ଯାହା ସବଜେକ୍ଟ ଯାହା ଥିବ ହଲ୍ ଟିକେଟ୍ ନମ୍ବର ଦେବ। ତାପରେ ଏଣ୍ଟର କ୍ୟାପଚା ମାରିବ। ମୋ କଥା ସେମିତି ବୁଝିଲ ତ? ଠିକ୍ ଅଛି। ଏ ଯେଉଁ ଏଣ୍ଟର କ୍ୟାପଚାଟା କ'ଣ ପିଲାମାନେ ନା ଦେଖ, ଏଇଠି ଯେଉଁ ଲେଖା ହେଇନି, ତମେ ଜାଣିଥିବ, ଏଇଭଳିଆ ଯେଉଁ ଅଛି ଏଠି ଯାହା ବି ତାର ସେତେବେଳେ ଯାହା ଶୋ କରେ, ତାପରେ ଏଇଟା ଏଇଠି ଲେଖିଦେବ, ତାକୁ ଦେଖିକି ତାଠି ଶୋ ରେଜଲ୍ଟ ମାରିବ, ଠିକ୍ ଅଛି। ଦେଖ ପିଲା, ଶୋ ରେଜଲ୍ଟ ଶୋ ମାରିଦେଲେ ତାର ତୁମ ଶୋ କରିବ, ରେଜଲ୍ଟ ଶୋ କରିବ, ତୁମ ର୍ୟାଙ୍କ ଲିଷ୍ଟ ଶୋ କରିବ, ରେଜଲ୍ଟ କେତେ ରଖିଲା ସବୁ ଶୋ କରିବ, ଧାର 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 ସବୁ ଲେଖା ହେଇଥିବ, ସିରିଏଲ୍ ନମ୍ବର, ତାପରେ ତୁମର ରେଜଲ୍ଟ ନା ନାହିଁ? ତ ହେଇଥିଲା CPET ରେଜଲ୍ଟର 2025ର କେମିତି କ'ଣ ଚେକ୍ କରିବ। ସମସ୍ତେ ଭିଡ଼ିଓ ମାନେ ଭିଡ଼ିଓ ସେୟାର କର ସମସ୍ତ ଫ୍ରେଣ୍ଡକୁ, ଓକେ। ତ ରହୁଛି, ଜୟ ଜଗନ୍ନାଥ। ଯାହାର ଡାଉଟ୍ ଅଛି କମେଣ୍ଟ କରିବ।